ବଲିଉଡ୍‌ରେ କରିଛନ୍ତି ବହୁତ କମ ଫିଲ୍ମ, କୋଟି କୋଟି ସମ୍ପତ୍ତିର ଅଟନ୍ତି ମାଲିକ। ମୋଟ ସମ୍ପତ୍ତି ଜାଣିଲେ ହେବେ ଆଶ୍ଚର୍ଯ୍ୟ। ବଲିଉଡ୍ ଇଣ୍ଡଷ୍ଟ୍ରି କେତେବେଳେ କାହାର ଭାଗ୍ୟ ବଦଳାଇ ଦିଏ ତା କହିବା ଅସମ୍ଭବ। କେତେବେଳେ ବଡ଼ ବଡ଼ ପ୍ଲେୟର ହୁଅନ୍ତି ତ ଫ୍ଲପ୍, ଆଉ କେତେବେଳେ ମାତ୍ର କିଛି ସେକେଣ୍ଡରେ କିଏ ହୋଇଯାଏ ପପୁଲାର। ଏପରି ଜଣେ ଆକ୍ଟର ହେଉଛନ୍ତି ରଣଦୀପ ହୁଡ୍ଡା। ନିକଟରେ ରିଲିଜ୍ ହୋଇଛି ସନି ଦେଓଲଙ୍କ ଫିଲ୍ମ ଜାଟ୍। ଏଥିରେ ଖଳନାୟକ ଭୂମିକାରେ ଅଭିନୟ କରିଥିବା ନଜର ଆସିଛନ୍ତି ରଣଦୀପ ହୁଡ୍ଡା। ସେ ରଣତୁଙ୍ଗା ନାମକ ଜଣେ ଖଳନାୟକ ପାଲଟି ଯାଇଛନ୍ତି। କିନ୍ତୁ ଆଜି ଆମେ ତାଙ୍କ ବୃତ୍ତିଗତ ଜୀବନ ନୁହେଁ, ବରଂ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଚର୍ଚ୍ଚା ହେଉଛି। ବାସ୍ତବରେ ରଣଦୀପଙ୍କର ଲକ୍ଜରୀ ଲାଇଫଷ୍ଟାଇଲ ବେଶ୍ ଲକ୍ଜରିୟସ୍। ସେ କୋଟି କୋଟି ସମ୍ପତ୍ତିର ଅଟନ୍ତି ମାଲିକ। ରଣଦୀପ ହୁଡ୍ଡା 2001ରେ ଫିଲ୍ମ ମନସୁନ୍ ୱେଡିଂ ଫିଲ୍ମ ଜରିଆରେ ବଲିଉଡ୍‌ରେ କରିଥିଲେ ଡେବ୍ୟୁ। ଏହି ଫିଲ୍ମ ଫ୍ଲପ୍ ହୋଇଥିଲା, କିନ୍ତୁ ଏଠାରୁ ହିଁ ରଣଦୀପଙ୍କ ଅଭିନୟ ଯାତ୍ରା ଆରମ୍ଭ ହୋଇଥିଲା। ଏହାପରେ ରଣଦୀପ ସାହିବ ବିବି ଔର ଗ୍ୟାଙ୍ଗଷ୍ଟର, ସରବଜିତ, ହାଇୱେ, ସୁଲତାନ, କିକ୍, ବାଗି 2, ମର୍ଡର 3, ଜିସ୍ମ 2 ଭଳି ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରିଥିଲେ ଏବଂ ନିଜର ଅଭିନୟ ଦକ୍ଷତା ପ୍ରମାଣିତ କରିଥିଲେ। ରଣଦୀପ ହୁଡ୍ଡା ଦିନେ ଯିଏ ଗୋଟିଏ ଫିଲ୍ମ ପାଇଁ କିଛି ହଜାର ଟଙ୍କା ନେଉଥିଲେ, ଏବେ ସେ ଗୋଟିଏ ଫିଲ୍ମ ପାଇଁ ନେଉଛନ୍ତି ପ୍ରାୟ 2ରୁ 3 କୋଟି ଟଙ୍କା ଫି। ଫିଲ୍ମ ବ୍ୟତୀତ ଅଭିନେତା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ବହୁତ ରୋଜଗାର କରନ୍ତି। ଏଥିପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ନିଅନ୍ତି। ରିପୋର୍ଟ ଅନୁସାରେ ବର୍ତ୍ତମାନ ଅଭିନେତା 80 କୋଟି ଟଙ୍କାର ସମ୍ପତ୍ତିର ମାଲିକ ଅଟନ୍ତି। ରଣଦୀପଙ୍କର ମୁମ୍ବାଇରେ ବିଳାସପୂର୍ଣ୍ଣ ଘର ମଧ୍ୟ ରହିଛି। ଏହା ବ୍ୟତୀତ ଅଭିନେତାଙ୍କର ଅନେକ ବିଳାସପୂର୍ଣ୍ଣ କାର୍ ରହିଛି। ତାଙ୍କ ଗ୍ୟାରେଜରେ Mercedes Benz GL 350 CDI, Volvo V90, Mahindra vintage Willys Jeep 4x4 ଏବଂ ମହିନ୍ଦ୍ରା ବୋଲେରୋ ପରି ମହଙ୍ଗା ଏବଂ ପୁରୁଣା ଗାଡ଼ି ରହିଛି। ହରିୟାଣାର ବାସିନ୍ଦା ରଣଦୀପ ହୁଡ୍ଡା ଅଭିନୟ ବ୍ୟତୀତ ଘୋଡ଼ା ଚାଳନାର ମଧ୍ୟ ସଉକ ରଖିଥାନ୍ତି। ଏହି ଅଭିନେତା 2019ରେ ଘୋଡ଼ା ଚାଳନା ଜାତୀୟ ଚାମ୍ପିଅନସିପ୍ରେ କାଂସ୍ୟ ପଦକ ଜିତିଥିଲେ। ତାଙ୍କର ନିଜସ୍ୱ ଛଅଟି ଘୋଡ଼ା ମଧ୍ୟ ରହିଛି। କାମ ବିଷୟରେ କହିବାକୁ ଗଲେ ରଣଦୀପ ହୁଡ୍ଡା ଶେଷ ଥର ପାଇଁ ସ୍ୱତନ୍ତ୍ର ବୀର ସାଭରକର ଫିଲ୍ମରେ ନଜର ଆସିଥିଲେ। ଏବେ ସେ ଜାଟ୍ରେ ନଜର ଆସିବେ, ଯେଉଁଥିରେ ସେ ଖଳନାୟକ ହୋଇ ଲୋକଙ୍କୁ ଭୟଭୀତ କରିବାକୁ ଯାଉଛନ୍ତି। Bureau report, Pramey digital.